ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମି ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକମାନଙ୍କୁ ଆକର୍ଷିତ କରୁଥିବା ବେଳେ କିଛି ଅସାଧୁ ବ୍ୟକ୍ତି ଏହାକୁ ନଷ୍ଟ କରୁଛନ୍ତି। ଶିଆଳି ବେଳାଭୂମି ନିକଟସ୍ଥ ଜଙ୍ଗଲରେ ଅନେକ ହରିଣ ଥିବାର ଦେଖାଯାଆନ୍ତି। ପୂର୍ବରୁ ଅନେକବାର ଅଭିଯୋଗ ହୋଇ ଆସୁଥିଲା କି ନିକଟସ୍ଥ ଗ୍ରାମର କିଛି ଖଳ ପ୍ରକୃତିର ବ୍ୟକ୍ତିମାନେ ହରିଣ ଶିକାର କରି ମାଂସ ବିକ୍ରି କରନ୍ତି। ବନ ବିଭାଗ ପକ୍ଷରୁ ସବୁବେଳେ ଏହି କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ଆଜି ବନ ବିଭାଗକୁ ଏହି ହରିଣ ମାଂସ ବେପାରୀମାନଙ୍କୁ ଧରିବାରେ ସଫଳତା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଜଗତଜୋର ଗ୍ରାମର ରାମ କାମିଲା, ବୟସ 31 ବର୍ଷ ଏବଂ ଗୁଡ଼ୁଗୁଡ଼ିଆ ଗ୍ରାମର ଗଣେଶ ମଣ୍ଡଳ, ବୟସ 30 ବର୍ଷ। ଏହି ଦୁଇ ବ୍ୟକ୍ତିଙ୍କଠାରୁ 40 କିଲୋ ହରିଣ ମାଂସ ସହ ଏକ TVS bike OD 29F 9998 ଜବତ କରିଛନ୍ତି। ଆଜି ସକାଳ 10ଟା ସମୟରେ ଓଲାରା ପୋଲ ପାଖରୁ ହାୱାଖାନା ବନଖଣ୍ଡ ବନପାଳ ମଙ୍ଗଳ ହେମ୍ବ୍ରମ ଓ ସହଯୋଗୀ ସଦଳବଳେ ଏହି ଦୁଇ ଆସାମୀକୁ ଧରିବାରେ ସକ୍ଷମ ହୋଇଥିଲେ। ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବନ ବିଭାଗର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। Bureau report, Horizon Live.